ପ୍ରବାହ ପାଇଁ ବିଦ୍ୟୁତ ଚାହିଦା ବଢ଼ିଥିବା ବେଳେ ଶକ୍ତି କ୍ଷେତ୍ରକୁ ଲାଗିଛି ବଡ଼ ଝଟକା। ମାଛକୁଣ୍ଡ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ ଉତ୍ପାଦନ ବନ୍ଦ। କୋରାପୁଟର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଦୁଇଟି ଟର୍ବାଇନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ବନ୍ଦ ରହିଛି ବିଦ୍ୟୁତ ଉତ୍ପାଦନ। ଆଗାମୀ କିଛି ଘଣ୍ଟା ବିଦ୍ୟୁତ ଉତ୍ପାଦନ ବନ୍ଦ ରହିବା ନେଇ ମଧ୍ୟ ସୂଚନା ରହୁଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ବିଦ୍ୟୁତ ପ୍ରକଳ୍ପ ବରିଷ୍ଠ ଅଧିକାରୀ। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଆଉଟପୁଟ୍ ୟାର୍ଡରେ ହୋଇଛି ଅଗ୍ନିକାଣ୍ଡ। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ପରେ ପ୍ରକଳ୍ପ ଟ୍ରିପ୍ ହୋଇଯାଇଥିଲା ଏବଂ ପ୍ରକଳ୍ପ କେବୁଲ ଗୁଡ଼ିକରୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଏବଂ ପ୍ରକଳ୍ପ ଭିତରେ ଭୟାବହ ଅଗ୍ନିକାଣ୍ଡ ଦେଖି ପ୍ରକଳ୍ପ କର୍ମଚାରୀ ବାହାରକୁ ଚାଲି ଆସିଥିଲେ। ଟର୍ବାଇନ୍ ଫ୍ଲୋରରେ କିଛି କର୍ମଚାରୀ ବି ଫସି ରହିଥିଲେ। ବାହାରେ ଥିବା କିଛି କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ସହଯୋଗୀ କର୍ମଚାରୀଙ୍କୁ ବାହାରକୁ ବାହାର କରିବାରେ ସକ୍ଷମ ହୋଇଥିଲେ। ତେବେ ଅଣନିଶ୍ୱାସୀ ହୋଇଯାଇଥିବା କର୍ମଚାରୀଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, କୁହାଯାଉଛି ସର୍ଟ ସର୍କିଟରୁ ଏଭଳି ଗୋଟେ ବଡ଼ ଅଗ୍ନିକାଣ୍ଡ ଘଟିଗଲା। ବର୍ତ୍ତମାନର ସ୍ଥିତି କ'ଣ ଆପଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ସୋନାଲିନ, ଆମେ କହିପାରିବା କୋରାପୁଟ ଜିଲ୍ଲା କାହିଁକି ଅବିଭକ୍ତ କୋରାପୁଟ ପାଇଁ ଇଏ ଗୋଟେ ବଡ଼ ଧରଣର ଅଘଟଣ, ଯାହାଦ୍ୱାରା ଗୋଟେ ସିଧାସଳଖ ଭାବରେ ଯଦି ଆପଣଙ୍କୁ କହିବି, କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ହସ୍ତଗତ ହୋଇଛି ଆମର, ତ ବିଦ୍ୟୁତ ସରବରାହ ଯୋଉଟା ରହିଛି ବନ୍ଦ ରହିଛି, ବିଦ୍ୟୁତ ଉତ୍ପାଦନ ମଧ୍ୟ ବନ୍ଦ ରହିଛି। ମୁଁ ଆପଣଙ୍କୁ ଟିକେ ଅଳ୍ପ ସୂଚନା ଦେବା ପାଇଁ ଚାହିଁବି ସୋନାଲିନ, 6ଟି ଟର୍ବାଇନ ରହିଛି ଏଇ ମାଛକୁଣ୍ଡ ଜଳ ପ୍ରକଳ୍ପରେ ଏବଂ ତା ଦେହରୁ ଯାହା ବର୍ତ୍ତମାନ ତାଜା ସୂଚନା ଆସି ପହଞ୍ଚୁଛି, ଏକ୍ସକ୍ଲୁସିଭଲି ଆମେ କହିପାରିବା 2ଟି ଟର୍ବାଇନ ଏବେ କୁହାଯିବ ନଷ୍ଟ।
ଯାହା ଆପଣ ଅନୁମାନ କରନ୍ତୁ, ଯୋଉଭଳି ଭାବରେ ଖରାର ଖବର ରହୁଛି, ଗ୍ରୀଷ୍ମ ପ୍ରବାହ ଜାରି ରହୁଛି, ଲୋକ ହନ୍ତସନ୍ତ ହଉଛନ୍ତି,
ତା ଭିତରେ ବିଦ୍ୟୁତକୁ ନେଇକିନା ଗୋଟେ ବଡ ସଙ୍କଟ ଦେଖାଦଉଛି। ଏତିକି ବେଳେ ଇଏ ଖବର ସମସ୍ତଙ୍କ ପାଇଁ ଗୋଟେ ବଡ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି, କାରଣ 2ଟି ଟର୍ବାଇନ ଯଦି ଆପଣଙ୍କର ଆଜି ବନ୍ଦ ରହୁଛି, ବିଦ୍ୟୁତ ଉତ୍ପାଦନ ବନ୍ଦ ରହୁଛି, ତ ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନଉଥିଲୁ କିଛି ଘଣ୍ଟା କେବଳ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ସମ୍ଭବ ନୁହେଁ, ଆସନ୍ତାକାଲି କୁହାଯାଇପାରେ ବୋଲି ସିଧାସଳଖ ଭାବରେ ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି
ଏବେ ଆସିବା ସୋନାଲି,
ସେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ଏବେ ଆସିବା ସୋନାଲିନ, ଯୋଉ ଘଟଣା ପୁରା ଘଟିଥିଲା ଆଜି ପ୍ରାୟ ସକାଳ 12ଟାରୁ 12:30 ସମୟ, ଏଇ ପାଖାପାଖି ସମୟ ଭିତରେ ଅଘଟଣ ଘଟିଥିଲା। ଆଉଟ ୟାର୍ଡରେ ଯୋଉ କେବୁଲ ଗୁଡ଼ିକ ରହିଥିଲା, କୌଣସି କାରଣରୁ କେବୁଲରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ ଭାବରେ ସେଗୁଡ଼ିକ ବଡ଼ ଧରଣର ଭୟାବହ ଅଗ୍ନିକାଣ୍ଡ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ନିଆଁ ବ୍ୟାପିବାକୁ ଲାଗିଥିଲା। ଏତିକି ଭିତରେ ଆପଣ କହିପାରିବେ ଭିଜୁଆଲ ମଧ୍ୟ ଆମେ ଗତ ବୁଲେଟିନରେ ପ୍ରଥମ ଆମେ କହିପାରିବା ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ ହସ୍ତଗତ ହେଇଥିଲା, ଆମେ ମଧ୍ୟ ଦେଖେଇଥିଲୁ ଏବଂ ଲୋକ ଦୌଡ଼ା ଦୌଡ଼ି ଆରମ୍ଭ କରିଦେଇଥିଲେ। ଏବଂ ସବୁଠୁ ଚିନ୍ତାଜନକ ପରିସ୍ଥିତି ଥିଲା, ଯଦି ଟର୍ବାଇନ ହଲକୁ ପଳେଇବ କିମ୍ବା ଯଦି ଅନ୍ୟ କୌଣସି ଯୋଉ ଟେକ୍ନିକାଲ ସ୍ଥାନ ଗୁଡ଼ିକ ରହୁଛି ସେଠିକୁ ଯଦି ଅଗ୍ନି ସଂଯୋଗ ରହିଯାଉଛି, ତାହେଲେ ବଡ଼ ଧରଣର କ୍ଷୟକ୍ଷତି ହୋଇଥାନ୍ତା। ଆମେ କହିପାରିବା ତା ଦେହରୁ ଗୋଟେ ଭଲ ତ୍ରାହି ମିଳିଛି ଏବଂ ଆଶ୍ୱସ୍ତି ଖବର କହିପାରିବା। ଅନ୍ୟପଟେ ଯୋଉ 3-4 ଜଣ କର୍ମଚାରୀ ସେଠି ଅଣନିଶ୍ୱାସୀ ହୋଇଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା। ଲମତାପୁଟରୁ ଅଗ୍ନିଶମ ଟିମ୍ ପହଞ୍ଚିଥିଲେ ଏବଂ ମୋ ସହଯୋଗୀ ଯିଏ ଆମର କପିଳେନ୍ଦ୍ର ରହୁଛନ୍ତି ଲମତାପୁଟ ପ୍ରତିନିଧି, ସେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି ଏବଂ ଲୋକମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଏବଂ ବର୍ତ୍ତମାନ ଯଦି କୁହାଯିବ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ସ୍ଥାନୀୟ ଚିକିତ୍ସା କେନ୍ଦ୍ରକୁ ଏବଂ ସେଇଠି ସେମାନଙ୍କର ପରିସ୍ଥିତି ଭଲ ରହିଛି ଏବଂ ସେମାନେ ଠିକ ଠାକ ରହିଛନ୍ତି। କିନ୍ତୁ ଏବେ ବଡ଼ ପ୍ରଶ୍ନ, ବାରମ୍ବାର ଆପଣଙ୍କୁ କହିବି, କୋରାପୁଟ ଜିଲ୍ଲା ନୁହଁ, ଓଡ଼ିଶା ଏବଂ ଆନ୍ଧ୍ର ଏଇ ଅଞ୍ଚଳରେ ଯୋଉ ମାଛକୁଣ୍ଡ ଜଳ ପ୍ରକଳ୍ପ ରହୁଛି, ଇଏ ଦୁଇଟି ରାଜ୍ୟକୁ କନେକ୍ଟ କରୁଛି ଏବଂ ଲାଭ ଦୁଇଟି ରାଜ୍ୟର ଲୋକମାନେ ଉପଭୋକ୍ତା ଭାବରେ ବିଦ୍ୟୁତ ଗ୍ରହଣ କରୁଛନ୍ତି ଏବଂ ବିଦ୍ୟୁତ ଦିଆଯାଉଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯଦି ଲାଭରେ ଆମ ସହିତ ଆନ୍ଧ୍ରପ୍ରଦେଶ ସମାନ ଭାଗିଦାରୀ ରହୁଛି, ଇଏ ଯୋଉ ବଡ଼ ଧରଣର କ୍ଷତି ହୋଇଛି, ଆନ୍ଧ୍ର ପ୍ରଶାସନ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି, ସେ କ୍ଷେତ୍ରରେ ସେ କ୍ଷତି ଭରଣା କରାଯାଇ ପାରିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ରହୁଛି ସୋନାଲି।